ଦୁବାଇରେ ଚାଲିଛି ଟି-20 ବିଶ୍ୱକପ୍ର ବିଗ୍ ଫାଇଟ୍। ଫାଇନାଲ ମୁକାବିଲାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର ଚାଲିଛି। ଟସ୍ ଜିତି ଫିଲ୍ଡିଂ କରୁଛି ଅଷ୍ଟ୍ରେଲିଆ। କିୱି ଟିମ୍ରେ ଗୋଟିଏ ପରିବର୍ତ୍ତନ ହୋଇଛି। ଟିମ୍ର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେଙ୍କ ସ୍ଥାନରେ ଟିମ୍ ସିଫର୍ଟ ଖେଳୁଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ବିଶ୍ୱ ଟି-20 ରାଙ୍କିଂରେ ନ୍ୟୁଜିଲାଣ୍ଡର ନମ୍ବର 4, ଅଷ୍ଟ୍ରେଲିଆ ଅଛି 6 ନମ୍ବରରେ। କେହି କାହାଠାରୁ କମ୍ ନୁହନ୍ତି। ଦୁଇ ପାରମ୍ପରିକ ଟିମ୍ଙ୍କ ପାଖରେ ରହିଛି ପ୍ରଥମ ଟାଇଟଲ ଜିତିବାର ଗୋଟେ ବଡ଼ ସୁଯୋଗ। ଉଭୟ ଟିମ୍ ସେମିରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି ମାରିଛନ୍ତି। ରୋମାଞ୍ଚକର ସେମିଫାଇନାଲରେ ଇଂଲଣ୍ଡକୁ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନକୁ ହରାଇ ଟାଇଟଲ ଲଢ଼େଇରେ ସାମିଲ ହୋଇଛି କଙ୍ଗାରୁ ଦଳ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। ଏକ ରୋମାଞ୍ଚକର ମୁକାବିଲା ଆମେ ଦେଖିବାକୁ ଯାଉଛୁ। ମ୍ୟାଚ୍ ଆରମ୍ଭ ହୋଇସାରିଛି, କିନ୍ତୁ ପ୍ରେଡିକ୍ଟ କ'ଣ କରାଯାଇପାରିବ? କାହାର ପଲ୍ଲା ଆପଣଙ୍କୁ ଭାରି ଲାଗୁଛି? କାହାର ଜିତିବାର ସମ୍ଭାବନା ସବୁଠୁ ଅଧିକ?
ଦେଖନ୍ତୁ, ପ୍ରଥମ କଥା ହେଲା ଟସ୍ରେ ଅଷ୍ଟ୍ରେଲିଆ ଜିତିକି ଫିଲ୍ଡିଂ କରିଛି, ଯାହାକି ସ୍ୱାଭାବିକ ଥିଲା ଏବଂ ଆଶାଜନକ ଥିଲା ଯେ ଟସ୍ ଜିତିବା ଦଳ ଚାହିଁବ ପ୍ରଥମ ଫିଲ୍ଡିଂ କରିବା ପାଇଁ। ନିଶ୍ଚୟ ଅଷ୍ଟ୍ରେଲିଆ ପାଖେ ଫାଇଦା ରହିବ ଏବଂ ନ୍ୟୁଜିଲାଣ୍ଡ କେତେ ରନ୍ ନ୍ୟୁଜିଲାଣ୍ଡକୁ ରୋକିପାରିବେ ଅଷ୍ଟ୍ରେଲିଆ ବୋଲର ମାନେ, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ ଅଷ୍ଟ୍ରେଲିଆ ପାଇଁ ନିଶ୍ଚିତ ଭାବରେ ଆଦାମ ଜାମ୍ପା ବହୁତ ଗୁରୁତ୍ୱପୂର୍ଣ୍ଣ ହେବେ, ଯିଏକି ପୁରା ପ୍ରତିଯୋଗିତା ସାରା, ବିଶ୍ୱକପ୍ ସାରା ଭଲ ଖେଳି ଆସିଛନ୍ତି, ରନ୍ ଚେକ୍ କରିଛନ୍ତି ଏବଂ ୱିକେଟ୍ ମଧ୍ୟ ବାହାର କରିଛନ୍ତି ଆବଶ୍ୟକତା ବେଳେ। ଯଦି ସେଭଳି କରୁଛନ୍ତି ଏବଂ ନ୍ୟୁଜିଲାଣ୍ଡକୁ ପ୍ରାୟ 60-67 ଭିତରେ ରଖୁଛନ୍ତି, ତାହେଲେ ମୁଁ କହିବି ଅଷ୍ଟ୍ରେଲିଆ ପାଇଁ ସୁଯୋଗ ରହିବ। ପ୍ରଥମ ଥର ଉଭୟ ଦଳ ପ୍ରଥମ ଥର ବିଶ୍ୱକପ୍ ଜିତିବାର ସୁଯୋଗ ଆଣିଛନ୍ତି ଏବଂ ଯାହା ବି ହଉ, କ୍ରିକେଟ ନିଶ୍ଚିତ ଗୋଟେ ବଡ଼ ମ୍ୟାଚ୍ ଦେଖିବାକୁ ପାଇବା ଏବଂ ଗୋଟେ ନୂଆ ଚାମ୍ପିୟନ ମଧ୍ୟ ବିଶ୍ୱ କ୍ରିକେଟ ପାଇବ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ।
ସାର୍, ଅଷ୍ଟ୍ରେଲିଆ ଯେମିତି ଫର୍ମରେ ଅଛି, ନ୍ୟୁଜିଲାଣ୍ଡ ଦଳ ଯଦି ରନ୍ର ପାହାଡ଼ ନ ଛିଡ଼ା କରୁଛି, ହୁଏତ ମୁସ୍କିଲ ହେଇପାରେ ଏହି ମ୍ୟାଚ୍ ଜିତିବା ବା ଫାଇନାଲ ଲଢ଼େଇରେ ଟ୍ରଫି ଜିତିବା।
ନିଶ୍ଚିତ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ପ୍ରଥମ ଇନିଂସ ଯଦି ବଡ଼ ସ୍କୋର ନ କରୁଛି ଦଳ, ତାହେଲେ ଦଳକୁ ଡିଫେଣ୍ଡ କରିବା ସହଜ ହେଇନଥାଏ। ଆଜି ମଧ୍ୟ ସେୟା କରିବାକୁ ପଡ଼ିବ କେନ୍ ୱିଲିୟମସନଙ୍କ ଦଳ, ଯିଏକି କେନ୍ ୱିଲିୟମସନ ନିଜେ ବ୍ୟକ୍ତିଗତ ଭାବେ ଭଲ କରି ଆସୁନାହାନ୍ତି, କିନ୍ତୁ ମାର୍ଟିନ ଗପ୍ଟିଲ ଯେଭଳି ଖେଳୁଛନ୍ତି, ଗ୍ଲେନ୍ ଫିଲିପ୍ସ ମଧ୍ୟ ବେଶ ଫିନିଶ ଭଲ କରୁଛନ୍ତି। ଗପ୍ଟିଲଙ୍କ ଠାରୁ ଡାରେଲ ମିଚେଲ, ଯିଏକି ଏ ବିଶ୍ୱକପରେ ଉଭା ହେଇଛନ୍ତି, ଭଲ ପ୍ରଦର୍ଶନ କରିଅଛନ୍ତି, ମ୍ୟାଚ୍ ବିଜୟୀ ଇନିଂସ ମଧ୍ୟ ଦୁଇ ତିନିଟି ଖେଳିଛନ୍ତି। ସେଭଳି ଉଭୟଙ୍କ ଠାରୁ ଭଲ ଇନିଂସ ପାଇଲେ ନିଶ୍ଚୟ ନ୍ୟୁଜିଲାଣ୍ଡ ଭଲ କରିପାରିବ। ଏବଂ ଦଳର ବ୍ୟାଟିଂ ଏତେ ଡେପ୍ଥ ନାହିଁ, କିନ୍ତୁ ଆମେ କହିବା ନିଶ୍ଚୟ ଟପ୍ ଅର୍ଡରରେ ଏବଂ ମିଡିଲ ଅର୍ଡରରେ ବଡ଼ ରନ୍ କରିକି ଅଷ୍ଟ୍ରେଲିଆ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବେ। ଅଷ୍ଟ୍ରେଲିଆ ପାଇଁ ଯଦି ଆମେ ଦେଖୁଛେ, ଯଦି ଗ୍ଲେନ୍ ମ୍ୟାକ୍ସୱେଲ ଭଲ ଖେଳୁଛନ୍ତି କି ଷ୍ଟିଭ୍ ସ୍ମିଥ୍ ଖେଳୁଛନ୍ତି, ଦୁଇ ଏକ୍ସପିରିଏନ୍ସ ପ୍ଲେୟାର ଯଦି ଭଲ ବ୍ୟାଟିଂ କରୁଛନ୍ତି ତାଙ୍କ ଭିତରୁ ଦୁଇ ଜଣ, ତାହେଲେ ନିଶ୍ଚିତ ଭାବରେ ଚେସ୍ କରିବା ମଧ୍ୟ ଦଳ ପାଇଁ ସହଜ ହେବ। କାରଣ ଆମେ ଦେଖିଲେ ଡେଭିଡ ୱାର୍ନର ଆମେ ଭଲ ଖେଳୁନଥିଲେ ଏବଂ ବିଶ୍ୱକପରେ ଆଇପିଏଲରେ ଭଲ ଖେଳୁନଥିଲେ, କିନ୍ତୁ ବିଶ୍ୱକପ୍ ଆରମ୍ଭରୁ ଠିକ ଯେମିତି ଦଳ ମ୍ୟାଚ୍ ଆଗେଇଛି, ସେମିତି ଆସ୍ତେ ଆସ୍ତେ ଭଲ କରି ଆସୁଛନ୍ତି ମ୍ୟାକ୍ସୱେଲ। ଏ ମ୍ୟାଚ୍ ମଧ୍ୟ ସେଭଳି ଏକ ଆଶା ରହିବ ତାଙ୍କ ଉପରେ ଯେ ୱାର୍ନର ମଧ୍ୟ ଅଧିନାୟକ ଆରୋନ ଫିଞ୍ଚ ମଧ୍ୟ ଗୋଟେ ଭଲ ଇନିଂସ ଆବଶ୍ୟକତା ରଖିବ ଏବଂ ଦଳ ପୁରା ବାଲାନ୍ସ ଅଛି, ସମାନ ଦଳକୁ ନେଇ ଖେଳୁଛି ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡ ଗୋଟେ ପରିବର୍ତ୍ତନ ବାଧ୍ୟବାଧକତାରେ କରିଛି, କନୱେଙ୍କ ବଦଳରେ ଟିମ୍ ସେଫର୍ଟକୁ ଆଣିବାକୁ ଯାଇଛି ଏବଂ ଟିମ୍ ସେଫର୍ଟ ମଧ୍ୟ ବେଶ ଭଲ କ୍ରିକେଟ ଖେଳି ଆସୁଛନ୍ତି। ଦଳ ଫାଇନାଲରେ ତାଙ୍କୁ ସୁଯୋଗ ମିଳିଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ। ମ୍ୟାଚ୍ର ରୋମାଞ୍ଚ ଆରମ୍ଭ ହୋଇସାରିଛି, କିନ୍ତୁ ପ୍ରକୃତରେ ଏବେ ତ ନ୍ୟୁଜିଲାଣ୍ଡ ବ୍ୟାଟିଂ କରୁଛି, ବୋଲିଂ କରୁଛି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ମ୍ୟାଚ୍ର ମୋଡ଼ କେମିତି ବଦଳୁଛି, କିଏ ଆଗକୁ ଯାଉଛି, କିଏ ପୁରା ପଛରେ ରହିକି ଟାଇଟଲରୁ ଦୂରେଇ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁଙ୍କ ସହିତ।